ହ୍ୟାଲୋ ଗାଇଜ୍, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଆଜି ଗୋଟେ ନୂଆ ଚାପ୍ଟର ନେଇକି ଆସିଛି, ଯେଉଁଥିରେ କି ଆମେ ଯେଉଁ ପଞ୍ଚାୟତ ଇଲେକ୍ସନ ହେଉଛି ବର୍ତ୍ତମାନ ରାଜ୍ୟରେ, ତା ବିଷୟରେ କିଛି ଜାଣିବା। ଯେଉଁ ପଞ୍ଚାୟତ ଇଲେକ୍ସନ ହେଉଛି, ଇଏ କନଷ୍ଟିଟ୍ୟୁସନାଲି ଆମକୁ ଆମ କନଷ୍ଟିଟ୍ୟୁସନରେ ସିଡ୍ୟୁଲ୍ 11ରେ ତାକୁ ସ୍ଥାନ ଦିଆଯାଇଛି। ଆର୍ଟିକଲ 40ର ଡିପିଏସ୍ପିରେ ତାକୁ ପଞ୍ଚାୟତ ରାଜରେ କୁହାଯାଇଛି। ଯେଉଁ ପଞ୍ଚାୟତ ରାଜ, ଇଏ ଥ୍ରୀ ଡିଫରେଣ୍ଟ ଲେୟାର ରହିଛି: village level, block level, then district level। Village ଲେଭେଲରେ ଯେଉଁଟା ରହିଲା, ସେଇଟା ତାକୁ ସରପଞ୍ଚ କହିଥାଉ ଆମେ, ପଞ୍ଚାୟତର ହେଡ୍ ଯିଏକି ଅଧ୍ୟକ୍ଷ ସରପଞ୍ଚ। ବ୍ଲକ ଲେଭେଲ ସମିତି ସଭ୍ୟ, ତାଙ୍କର ହେଡ୍ ହେଉଛି ବ୍ଲକ ଅଧ୍ୟକ୍ଷ। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଜିଲ୍ଲା ପରିଷଦ ମାନଙ୍କର ଯେଉଁ ଅଧ୍ୟକ୍ଷ ହେଇଥାନ୍ତି, ତାକୁ ଆମେ ବ୍ଲକ ଅଧ୍ୟକ୍ଷ କହିଥାଉ ବା ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ। ତ କେତେଟା ଥ୍ରୀ ଟାୟାରରେ ହେଇଥାଏ: village level, block level, district level। Village ଲେଭେଲରେ ସରପଞ୍ଚ ହେଇଥାନ୍ତି, ଯେଉଁମାନେ କି ଡାଇରେକ୍ଟଲି ଲୋକମାନେ ଭୋଟ କରିଥାନ୍ତି। ଆଉ 10ରୁ 15ଟା ୱାର୍ଡ ମେମ୍ବର ମଧ୍ୟ ବା ଗାଁକୁ ନେଇକି ଗୋଟିଏ ପଞ୍ଚାୟତ ହେଇଥାଏ। କ'ଣ ପଞ୍ଚାୟତ ହେଇଥାଏ। ସେହିପରିକା 20ରୁ 30 ପାଖାପାଖି ପଞ୍ଚାୟତକୁ ନେଇକି ଗୋଟେ ବ୍ଲକ ହେଇଥାଏ, ଯୋଉଥିରେ କି ସମିତି ସଭ୍ୟ, କ'ଣ ସମିତି ସଭ୍ୟ, ସମିତି ସଭ୍ୟ ପ୍ରତ୍ୟେକ ପଞ୍ଚାୟତରୁ ଗୋଟେ ଗୋଟେ ଯାଇକି ଇଲେକ୍ଟେଡ ହେଇଥାନ୍ତି ଆଉ ସେମାନେ ବ୍ଲକ ଚେୟାରମ୍ୟାନ ବା ପଞ୍ଚାୟତ ସମିତିର ଅଧ୍ୟକ୍ଷକୁ ବାଛିଥାନ୍ତି। ସମିତି ସଭ୍ୟ ଏଇ ଜାଗାରେ ଡାଇରେକ୍ଟଲି ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଥାନ୍ତି। ସେହିପରିକା ଜିଲ୍ଲା ପରିଷଦ ପାଖାପାଖି 8ଟାରୁ 10ଟା ଜିପି, ଗ୍ରାମ ପଞ୍ଚାୟତକୁ ନେଇକି ଗୋଟେ ଜିଲ୍ଲା ପରିଷଦ ହେଇଥାଏ। ଆଉ ସେ ଜିଲ୍ଲା ପରିଷଦ ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ବ୍ଲକ ଅଧ୍ୟକ୍ଷକୁ ନିର୍ବାଚିତ କରିଥାନ୍ତି। ଆଉ ଏଇ ଜିଲ୍ଲା ପରିଷଦ ଡାଇରେକ୍ଟ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଥାନ୍ତି। ତ ଏଇ ଯୋଉ ନିର୍ବାଚନ ହେଇଥାନ୍ତି ବା ନିର୍ବାଚିତ ହେଇଥାନ୍ତି, ଏ କେତେ ବର୍ଷ ପାଇଁ? 5 ବର୍ଷ ପାଇଁ। ଏଠି ମୁଁ ଲେଖିକି ରଖିଛି, vote for right choice। Right choice means ଯିଏ ଆମକୁ ଆମର ଦରକାର ସମୟରେ ସାହାଯ୍ୟ କରିପାରିବ, ଯିଏକି ଆମକୁ ଏଜୁକେସନରେ, ଏଜୁକେସନ, ତାପରେ ଡ୍ରିଙ୍କିଂ ୱାଟର, ପିଇବା ପାଣି, ସଫା ପିଇବା ପାଣି, ଇରିଗେସନ, ଚାଷ କରିବା ପାଇଁ, ଇରିଗେସନ, ଚାଷ କରିବା ପାଇଁ ପାଣି, ତା ସହିତ ରୋଡ କନଷ୍ଟ୍ରକ୍ସନ, ଯୋଉ ରୋଡ ହଉଛି ତାକୁ ଠିକ ସେ କନଷ୍ଟ୍ରକ୍ସନ କରିବା କଥା। ତା ସହିତ ଆଉ କଣ, ଯୋଉ ସ୍କୁଲ ଫୁଲ ରହିଛି ଗାଁ ମାନଙ୍କର, ମୁଖ୍ୟ ଆମର ଜିନିଷ ଯୋଉଥିରେ କି ଆମେ ପଢାପଢି କରୁଛନ୍ତି ଆମ ପିଲା, ସେଇ ସ୍କୁଲ ମାନଙ୍କୁ ଡେଭଲପମେଣ୍ଟ କରିବାର, ପ୍ରତ୍ୟେକ ଗାଁରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଠିକ ରଖିବାର, ଆଉ ସରକାରୀ ବିଭିନ୍ନ ଯୋଜନା ଯୋଉ ଆସୁଛି ତାକୁ ଠିକ ସେ ଇମ୍ପ୍ଲିମେଣ୍ଟେସନ କରିବାର। କିନ୍ତୁ ଆମେ ଯେତେବେଳେ 5 ବର୍ଷ ପାଇଁ ଭୋଟ ଦେଇଯାଉଛୁ ଜଣକୁ, ବିନା କିଛି ନ ଭାବି ନ ଚିନ୍ତି, ସେ କଣ କରୁଛନ୍ତି? ସେଇଟାକୁ ପଇସା କମେଇବାର ମାଧ୍ୟମ ବୋଲି ଭାବି ଦଉଛନ୍ତି, ପଇସା କମେଇବାର ମାଧ୍ୟମ। ତ ଲୋକମାନେ ବୁଝିବା ଦରକାର, ତାଙ୍କର ଭୋଟର ମୂଲ୍ୟ 5 ବର୍ଷ ପାଇଁ ଜଣକୁ ଦେଇ ଦଉଛନ୍ତି ବିନା ଭାବି ଚିନ୍ତିକି। Don't sell। ଯଦି ସେଲ୍ କରିଦଉଛୁ ଆମେ, ତାମାନେ ଆମ ମୁଣ୍ଡକୁ ଆମେ 5 ବର୍ଷ ପାଇଁ ବିକ୍ରି କରିଦଉଛୁ। ଯେତେବେଳେ ଆମେ କିଛି ପଇସା ନେଇକି ଲୋକମାନେ ଭୋଟକୁ ଦେଇ ଦଉଛନ୍ତି, ପର ମୁହୂର୍ତ୍ତରେ ଯେତେବେଳେ ଦରକାର ପଡ଼ିବ ତାଙ୍କର, ସେଇ ଲୋକମାନଙ୍କର, ସେଇ ସରପଞ୍ଚ କିମ୍ବା ମେମ୍ବର କିମ୍ବା ଜିଲ୍ଲା ପରିଷଦ ଯାହା ପାଖକୁ ମଧ୍ୟ ଗଲେ, ସେଇ ଲୋକକୁ ସେମାନେ ଧକ୍କା ଖାଇଥାନ୍ତି। କାହିଁକି ନା ତୁ ତ ପଇସା ଦେଇଥିଲି ତତେ, ଆଉ ମୁଁ ଏବେ ତୋ କାମ କଣ ପାଇଁ କରିବି? ମୁଁ ମୋର ପଇସା କମେଇବି। ଏଇ କଥା କହିକି ସେମାନେ ତାକୁ ହତାଦର କରିଥାନ୍ତି। ଯୋଉଥିପାଇଁ ଲୋକମାନେ ନିଶ୍ଚିତ ଭାବରେ ମନେ ରଖିବା ଦରକାର କି ତାଙ୍କର ଭୋଟର ଭ୍ୟାଲୁ କେତେ, ଭୋଟର ଭ୍ୟାଲୁ କେତେ। ଭୋଟ ପାଇଁ ତାଙ୍କ ପାଇଁ 5 ବର୍ଷରେ ଥରେ ଆସି ସାରା ଜୀବନ କାଳରେ ପାଖାପାଖି ଆମେ ହିସାବ କରିବା, ଯଦି 60 ବର୍ଷ ଜଣେ ବଞ୍ଚିବ ନେବା, ସେ 18 ବର୍ଷ ହେଲା ପରେ ଭୋଟ ଦେବା ପାଇଁ ଇଲିଜିବଲ ହେଇଥାଏ ବା ଭୋଟ ଦେବା ପାଇଁ ତାକୁ ସରକାର ଅନୁମତି ପ୍ରଦାନ କରିଥାଏ। ତ ସାବାଳକ ହେଇଥାଏ। 18 ବର୍ଷ ପରେ ଯୋଉ ଭୋଟ ଦେବ, ହିସାବ କରିବା ଯଦି ଆମେ, 40 ବର୍ଷ ଭୋଟ ଦେବ। 40 ବର୍ଷରେ ସେ 8ଟା ଇଲେକ୍ସନରେ ଭୋଟ ଦେବ। କେତେଟା ଇଲେକ୍ସନରେ? 8ଟା ଇଲେକ୍ସନରେ। ଜୀବନ କାଳରେ 8ଟା ଇଲେକ୍ସନରେ ଦେବ। ଯୋଉ 5 ବର୍ଷ ପାଇଁ ଦେବ ସେ, ସେଇ 5 ବର୍ଷରେ ସେମାନେ ଆମ ଜୀବନରୁ ନେଇଯାଉଛନ୍ତି। ଆଉ ସେଇ 5 ବର୍ଷ ଯଦି ଆମେ ଠିକ ଜଣକୁ ନ ବାଛିଛୁ, ତାହେଲେ 5 ବର୍ଷ ପାଇଁ ଯଦି ନିଜ ପାର୍ଟିର ଜିତିଛି, ନିଜ ଯାହାକୁ ଭୋଟ ଦେଇଛ, ତ ଗୋଟେ କଥା ସେ ଶୁଣିପାରେ ନ ଶୁଣିପାରେ। କିନ୍ତୁ ଯଦି ଅପୋଜିସନ ଲୋକ ଅଛନ୍ତି, ସେଠି କଣ କରୁଛନ୍ତି? ସରପଞ୍ଚ ବା ଜିଲ୍ଲା ପରିଷଦ ଯୋଉମାନେ ଅଛନ୍ତି, ତାଙ୍କର ହାତ ଗଣତି କେତେଟା ଲୋକ ପ୍ରତ୍ୟେକ ଗାଁରେ ରଖୁଛନ୍ତି ଆଉ ତାଙ୍କ ଥ୍ରୋରେ ତମେ କହିବାକୁ ପଡିବ। ତମେ ନିଜେ ତମକୁ ନିଜକୁ କିଛି କରିବାକୁ ସେମାନେ ଦେବେନି। ଯଦି କିଏ ଭଲ ରୋଜଗାର କରୁଛି, ତାକୁ ମଧ୍ୟ ହଇରାଣ କରୁଛନ୍ତି। ତ ଏମିତି ଲୋକଙ୍କୁ ବାଛିବା ଦରକାର ଯିଏ ଏଜୁକେଟେଡ ହେଇଥିବ, ସିନସିୟର ହେଇଥିବ, ଡେଡିକେଟେଡ ହେଇଥିବ, ଲୋକମାନଙ୍କ ପ୍ରତି କାମ କରିବା ପାଇଁ ଆଗ୍ରହ ହେଇଥିବ। ସେଇ ପରିକା ଲୋକକୁ ବାଛିବା ନିହାତି ଦରକାର। ତ ଆମ ଜୀବନର ଆମେ 5 ବର୍ଷ ଦେଇ ଦଉଛୁ ଜଣକୁ। ସେଇ 5 ବର୍ଷରେ ଗୋଟିଏ ବର୍ଷରେ ଆମର 365 ଦିନ। ଗୋଟିଏ ବର୍ଷରେ ଆମର ବର୍ଷକୁ ଗୋଟିଏ ବର୍ଷରେ 365 ଦିନ ଆମର। ତ 365 ଦିନ ହେଲେ 5 ବର୍ଷକୁ ହବ 365 ଇଣ୍ଟୁ 5 ହେଲେ 1825 ଦିନ। 1825 ଦିନ ଆମ ଜୀବନରେ ଆମେ ତାକୁ ଦେଇ ଦଉଛେ ବିନା କୌଣସି ଭାବି ଚିନ୍ତିକି, କେବଳ କେଇଟା ପଇସା ମୂଲ୍ୟରେ ଲୋକମାନେ ଭୋଟ ଦେଇ ଦଉଛନ୍ତି, ଯାହାର ମୂଲ୍ୟ କି ଅନେକ ଅଛି। କଣ 1000 ଟଙ୍କା ଯଦି ଦଉଛନ୍ତି ଆଉ ଲୋକମାନେ ନେଇଯାଉଛନ୍ତି, ଯଦି ହିସାବ କରିବା ଆମେ 1825 ହେଲେ ଇଏ ପାଖାପାଖି 0.6, ମାନେ 60 ପଇସା ପାଖାପାଖି, ଏପ୍ରୋକ୍ସିମେଟଲି 60 ପଇସା ହବ ଏପ୍ରୋକ୍ସିମେଟଲି ପାଖାପାଖି। ଯଦି 2000 ରେ ବି ବିକୁଛନ୍ତି ନିଜ ଭୋଟ, 1825ରେ ଯଦି ଆମେ ହିସାବ କରିବା ତାହେଲେ ସେଇଟା ଟଙ୍କାଟେ 9 ପଇସା ହବ ଏପ୍ରୋକ୍ସିମେଟଲି। ଠିକ ଅଛି। 3000 ଯଦି ହବ 1825ରେ ପାଖାପାଖି 1.5 ଟଙ୍କା ହବ, ଟଙ୍କା 60 ପଇସା ପାଖାପାଖି ହବ ଆପ୍ରୋକ୍ସିମେଟଲି। ତ ନିଜ ଜୀବନର ଟଙ୍କେ 60 ପଇସାରେ ଗୋଟେ ଦିନକୁ ନେଇକି ଆମେ କିମ୍ବା 9 ପଇସା 60 ପଇସାରେ ଆମେ ବିକ୍ରି କରିଦେବାକୁ ଚାହୁଁଛୁ। ତ ଭୋଟର ମୂଲ୍ୟ କଣ 60 ପଇସା? 5 ବର୍ଷର ଭୋଟର ମୂଲ୍ୟ କଣ 60 ପଇସା? 60 ପଇସାରେ ଆମେ ନିଜ ଜୀବନର ମୁଣ୍ଡକୁ ବିକି ଦଉଛୁ 5 ବର୍ଷ ପାଇଁ ଜଣକୁ। ସେ ତାର ପଇସା କମାଉଛି, ଲୋକଙ୍କର କାମ କିଛି କରୁନି। ତ ସେଇପରିକା ଲୋକକୁ ଆମେ ବାଛୁଛୁ। ବାଛିବା ଦରକାର ଯିଏକି ଏଜୁକେଟେଡ ହେଇଥିବ, ଲୋକମାନଙ୍କ ପ୍ରତି ଆଗ୍ରହ ହେଉଥିବ, ସମୟ 24 ଘଣ୍ଟା ଯାହାକୁ ଆମେ ଆମର ସୁଖ ଦୁଃଖ ଆମେ ବାଣ୍ଟି ପାରିବା, ଆମେ ଅନୁରୋଧ କରିପାରିବା, ଆମକୁ ମିଳିପାରିବ ଫେସିଲିଟି, ସେଇପରିକା ଲୋକକୁ ବାଛିବା ଦରକାର ଯିଏକି ଆମ ପଞ୍ଚାୟତ କିମ୍ବା ଆମ ବ୍ଲକର, ଆମ ଜିଲ୍ଲାର ଉନ୍ନତି କରିବ। ସେଇ ଲୋକକୁ ବାଛିବା ଦରକାର। ପଇସା ମୂଲ୍ୟରେ କେବେ ବି ବାଣ୍ଟିବା କଥା ନୁହଁ। ତ ଇଏ ଯୋଉ ଆମର ହିସାବ କଲେ ଆମେ ଯଦି 2000 ବି ହିସାବ କରିବା, 2000 ଜଣେ ବ୍ୟକ୍ତି ଯଦି ଏପ୍ରୋକ୍ସିମେଟଲି ଆମେ ନେଇଯିବା 250 ଟଙ୍କା ପ୍ରତ୍ୟେକ ଦିନ ନିହାତି ଭାବରେ ମଜୁରୀ କଲେ ପାଉଛି। ତ 8 ଦିନର କେତେ ଦିନ? 8 ଦିନର ଭ୍ୟାଲୁ, ଅନଲି 8 ଡେଜ୍। 8 ଡେଜ୍ ବଦଳରେ ଆମେ ତାକୁ 825 ଦିନ, 1825 ଦିନ ପାଇଁ ଆମେ ସରକାରୀ ପାୱାର ଦେଇଦେଉଛୁ। ସରକାରର ବିଭିନ୍ନ ପଇସା ଆସୁଛି, ତ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଆସୁଛି, ଆଉ ଅନେକ ପ୍ରକାର ଚାଷୀମାନଙ୍କ ପାଇଁ ପଇସା ଆସୁଛି, ବିଭିନ୍ନ ପ୍ରକାରର ଆହୁରି ଅନେକ ପ୍ରକାରର ଡେଭଲପମେଣ୍ଟ ପ୍ରୋଗ୍ରାମ ଆସୁଛି, ରୋଡ କନଷ୍ଟ୍ରକ୍ସନ ପାଇଁ ଆସୁଛି, ସେ ସବୁର ମାଲିକାନା ଆମେ ତାକୁ ଦେଇ ଦଉଛୁ, ଯାହାର କି ମିସୟୁଜ କରିକି ସେମାନେ କଣ ନିଜେ କରୋଡ଼ପତି ବନୁଛନ୍ତି, କିନ୍ତୁ ଲୋକମାନଙ୍କୁ ଭଲସେ 2 ଘଣ୍ଟା ଖାଇବା ପାଇଁ ବି ଠିକ ସେ ମିଳୁନି। ତ ଯଦି ଆମେ ହିସାବ କରିବା, 8 ଦିନ ପୁରା ପଇସାରେ ଆମେ 2000 ଟଙ୍କା ନେଇକି କିମ୍ବା 1000 ନେଇକି 60 ପଇସା କିମ୍ବା ଟଙ୍କେ 60 ପଇସାରେ ଆମେ ଆମ ଭୋଟକୁ ବିକି ଦଉଛେ। କଣ ଏତିକି ମୂଲ୍ୟ ଅଛି ଆମ ଭୋଟର? 250 ଟଙ୍କା ଯଦି ଆମେ ହିସାବ କରିବା, 8 ଦିନ, 8 ଦିନ ଅନଲି ଯଦି ଆମେ ହିସାବ କରିବା, ଯୋଉ ବର୍ଷକ 12 ମାସ ହେଲା, 5 ବର୍ଷକୁ 60 ମାସ ହେଲା, 60 ଥର ପଞ୍ଚାୟତ ଅଫିସକୁ 60 ଥର ଯିବାକୁ ପଡିବ। ପଞ୍ଚାୟତ ଅଫିସକୁ 60 ଥର ଜଣେ ବ୍ୟକ୍ତି ଯୋଉ ଚାଉଳ ପାଉଛନ୍ତି ରାସନ କାର୍ଡ ଧରି 60 ଥର ଯିବେ। 60 ଥରକୁ ଲେଖେ 60 ଦିନ ତାଙ୍କର ଲସ୍ ହେଇଗଲା। 60 ଦିନ ଯଦି ଆମେ ହିସାବ କରିବା, 60 ଦିନ ଯଦି ହିସାବ କରିବା, 250ରେ 12 15, 15,000 ଟଙ୍କା। 5 ବର୍ଷରେ 15,000 ଟଙ୍କା ନିଜର କେବଳ ସେଇ ପରିକା ଲସ୍ ହଉଛି, ପଞ୍ଚାୟତ ଅଫିସକୁ ଦୌଡ଼ିବାରେ ଲସ୍ ହଉଛି। ପ୍ରତ୍ୟେକ ବ୍ୟକ୍ତି ଯଦି ତା ଗାଁରେ ତାକୁ ଚାଉଳ, କିରୋସିନି, ଚିନି ଯାହା ବି ଦେବାର ଅଛି ଦିଆହନ୍ତା, ତାର ଯଦି ବିଭିନ୍ନ ଯୋଉ ସ୍କିମ୍ ଆସୁଛି ଗାଁରେ ତାକୁ ଏଭେଲ କରାହନ୍ତା, ତାହେଲେ ଏଇ ଜିନିଷ ଲସ୍ ହୁଅନ୍ତା ନାହିଁ। ତ ଏସବୁ ଜିନିଷ ଆମେ ଟଙ୍କା 1000 କିମ୍ବା 2000 କିମ୍ବା 3000 କିମ୍ବା 500, 200, 100ରେ ମଧ୍ୟ ଲୋକ ଭୋଟ ନିଜର ବିକ୍ରି କରୁଛନ୍ତି। ତ ଏଇ ଜିନିଷ ସବୁ ଲୋକମାନଙ୍କ ପାଖରେ ଡାଟା ଜଣା ପଡୁନାହିଁ। ତ 1000 ଟଙ୍କା ଥରେ କିଣିଲେ ତା ପରଦିନ ତାକୁ ବିଭିନ୍ନ ଉପାୟରେ ଖର୍ଚ୍ଚ କରିଦଉଛନ୍ତି, କିନ୍ତୁ 5 ବର୍ଷ ପାଇଁ ଭୁଲି ଯାଉଛନ୍ତି କି ନାହିଁ, ଆମ ଭୋଟର ଭ୍ୟାଲୁ ଏତିକି ଥିଲା। ଯେତେବେଳେ ନିଜ ପରିବାରର କିଏ ଜ୍ୱରରେ କିମ୍ବା କିଏ କୌଣସି ପ୍ରକାରର ସହାୟତାର ଆବଶ୍ୟକ ହେଉଛି, ସେତେବେଳେ ସେ ଆଭେଲେବୁଲ ହେବ ନାହିଁ ତାଙ୍କ ପାଇଁ, କାହିଁକି ନା ସେ ପଇସା ଦେଇକି କିଣି ନେଉଛି। ତ ବିନା ପଇସାରେ ଲୋକମାନଙ୍କୁ ଭୋଟ ଦେଇକି ଜିତାନ୍ତୁ ଆଉ ଏଜୁକେଟେଡ ଲୋକକୁ ଜିତାନ୍ତୁ। ଏଜୁକେଟେଡ ଲୋକ, ଯିଏକି ପଢା ଲେଖା ଲୋକ, ଯିଏକି ସମାଜର, ସୋସାଇଟିର ବିଭିନ୍ନ ଡେଭଲପମେଣ୍ଟ ୱାର୍କ କରିପାରିବ, ଲୋକମାନଙ୍କ ସହିତ ତାଳମେଳ ରଖି ଆମ ପଞ୍ଚାୟତର ଡେଭଲପମେଣ୍ଟ କରିପାରିବ। ଯୋଉ ପଞ୍ଚାୟତର, ଯୋଉ ଡିଷ୍ଟ୍ରିକ୍ଟର, ଯୋଉଠି ହେଲେ ମଧ୍ୟ ସେମାନେ ଡିଷ୍ଟ୍ରିକ୍ଟ କରିପାରିବେ ଯଦି ଏଜୁକେଟେଡ ହେଇଥିବେ। ବିଭିନ୍ନ ସ୍କିମ୍ ରହିଛି ସରକାରର, ତାକୁ ଠିକ ସେ ଇମ୍ପ୍ଲିମେଣ୍ଟେସନ କରିପାରିବେ। ସରପଞ୍ଚର କେବଳ କାମ ଏତିକି ନୁହଁ କି ଚାଉଳ ବାଣ୍ଟିବ, କିରୋସିନି ବାଣ୍ଟିବ ଆଉ ଯୋଉ ରୋଡ ବନେଇବ। ସରପଞ୍ଚର କାମ ତା ବାହାରେ ମଧ୍ୟ ଅନେକ କାମ ଅଛି। ସେ ତ ଚାଉଳ ତ ସରକାର ଦଉଛି, କିରୋସିନି ସରକାର ଦିଏ, ରୋଡ କନଷ୍ଟ୍ରକ୍ସନ କଥା ବି ସରକାର ଦଉଛି। ତା ବାହାରେ ସରପଞ୍ଚର ଅନେକ ରେସ୍ପନ୍ସିବିଲିଟି ରହିଛି, law and order situation maintain କରିବାର, ପଞ୍ଚାୟତରେ କୌଣସି ପ୍ରକାର ଦୈବୀ ଦୁର୍ବିପାକ ହେଲେ ତାର ଇଏରେ କାମ କରିବା, ଆହୁରି ଏଜୁକେସନ ସିଷ୍ଟମ, ମାନେ ଛୁଆମାନେ କେମିତି ଭଲ ପାଠ ପଢିକି ଭଲ ରୋଜଗାର କରିବେ, ତା ପ୍ରତି ମଧ୍ୟ ସେ ଧ୍ୟାନ ଦେବା ଦରକାର। ଯାହାଫଳରେ କି ଯୋଉ ତାମିଲନାଡୁ ପଳାଉଛନ୍ତି କିମ୍ବା ଗୁଜୁରାଟ, ସୁରାଟ ପଳାଉଛନ୍ତି, ସେଗୁଡାକ ମଧ୍ୟ ରୋକାଯାଇ ପାରିବ ଯଦି ତାଙ୍କୁ ଭଲସେ ଏଜୁକେଟ କରାଯାଇ ପାରିବ। ଯଦି ଜଣେ ଘରରେ ଏଜୁକେଟେଡ ଥିବ, ତାହେଲେ ତାଙ୍କ ଘରରେ ସେ ବିଭିନ୍ନ ସଚେତନତା ପ୍ରୟୋଗ କରିକି ନିଜ ଘରକୁ କୌଣସି ପ୍ରକାରର ରୋଗରୁ ମଧ୍ୟ ଠିକ କରିପାରିବ, ସେ ତାକୁ ରୋକିପାରିବ। ତ ଏସବୁ ଜିନିଷ ନିହାତି ଦରକାର। ଲୋକମାନେ ହିଁ ଜାଗ୍ରତ ହେଲେ ହେଇପାରିବ। ସବୁ ଲୋକ ଜାଗ୍ରତ ହେବା ଦରକାର, ନିଜ ଭୋଟର ଭ୍ୟାଲୁ ଜାଣିବା ଦରକାର। ତାପରେ ଯାଇକି ଏଇ ଇଲେକ୍ସନରେ ଠିକ ଲୋକଙ୍କୁ ଚୟନ ଲୋକମାନେ କରିପାରିବେ। ତ ଏଇ ଭିଡ଼ିଓକୁ ଜୋରରେ ପ୍ରସାର ଲୋକମାନଙ୍କ ସହିତ ସେୟାର କରନ୍ତୁ ଯଦି ଭଲ ଲାଗୁଛି, ଆଉ ଲୋକମାନଙ୍କୁ ଆୱାରନେସ୍ ପାଇଁ ଆହୁରି ଜୋରରେ ସମସ୍ତଙ୍କୁ ପାଖକୁ ଏଇ ଭିଡ଼ିଓ ଇଲେକ୍ସନ ପୂର୍ବରୁ ପହଞ୍ଚିବା ଦରକାର। ସାରା ଓଡ଼ିଶାରେ ଯୋଉ ଇଲେକ୍ସନ ହେଉଛି ବର୍ତ୍ତମାନ, ତା ପାଇଁ ଲୋକମାନେ ସଚେତନ ହେବା ଦରକାର।
ଧନ୍ୟବାଦ, ଜୟ ହିନ୍ଦ।